ଗାତରୁ ଦେଖ ବାହାରିଲା ଗୋଟେ ବଡ଼ କଙ୍କଡ଼ା। ଦେଖ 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 ଦେଖ, ତା ସାଙ୍ଗେ ତ ଛୋଟ ଛୁଆ ବାହାରିଛି। ତ ମୋ ହାତରେ ଦେଖ ଗୋଟେ ଅଛି କଙ୍କଡ଼ା ଛୁଆ, ଛୋଟିଆଟା ଛୋଟିଆଟା ଧରୁଛି, ସେଟା ବଡ଼ ମୁଁ ଧରିପାରୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯାଇଛି ପୁରା ଘରକୁ, କାହିଁକିନା ସେଇଦିନ ହିଁ ଘରକୁ ପଳେଇ ଆସିଲି, ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ପଳେଇ ଆସିଲି। ଆଉ ଭାଇ ଯେହେତୁ ଯାଇଥିଲା ତାକୁ ନେଇକି, ଆଉ ମଣ୍ଟୁ ବି ଯାଇଥିଲା ତାକୁ ନେଇକି ପଳେଇ ଆସିଲି। ଆଉ ଏବେ ତ ମୋ ଗାଁରେ ଅଛି, ଦେନ୍ ଦେଖିପାରୁଥିବେ ଘରଟା ଅଧା ଏଇନା ଏତିକି ହେଇଛି, ଅଧା ହେଇଛି ଏଇନା। ଆଉ ପଳେଇ ଯାଇଥିଲି ଘରକୁ। ତ ଏବେ ଟିକେ ଯିବା ବିଲକୁ ଯିବା ଟିକେ। ତ ଯେହେତୁ ଗାଁକୁ ଆଇଛି, ଟିକେ ବିଲକୁ ନଗଲେ କ'ଣ ହେବ? କିନ୍ତୁ ଖଣ୍ଡିଆ ଯେହେତୁ ହେଇଛି ଆକ୍ସିଡେଣ୍ଟ ପରେ, ଛୋଟ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଦେଖିଥାଅ ଖଣ୍ଡିଆ ମାନେ ଖଣ୍ଡିଆ ହେଇଯାଇଛି। ତ ଛୋଟ ଆକ୍ସିଡେଣ୍ଟଟା ହେଇଥିଲା, ସେଠି ଖଣ୍ଡିଆ ପୁରା ହେଇଯାଇଥିଲେ। ସେ ଯାହା ବି ହଉ, ଏବେ ଟିକେ ଟିକେ ଠିକ୍ଠାକ୍ ହେଇଗଲାଣି। ତ ଆମେ ଚାଲ ଯିବା, ଲେଟ୍ କରିବେନି, ଆମେ ଏବେ ଯିବା କେଉଁଠିକି? ବିଲକୁ ଯିବା। ତ ଚାଲ, let's go. Finally ଆମେ ପଳେଇ ଆସିଲୁ ଏଇନା ବିଲକୁ। ସେ ବିଲରେ କ'ଣ ଆଜି କେହି ଦେଖାନାହାନ୍ତି। ଓ ସେ ସାତ ମାଣିଆ ଯାଇଛି। ଯାହା ହିରୋ ଗୁରା ସବୁ ସାଇଜ୍ ହେଇଛି ବୋଲି ଯିବାକୁ ସୁବିଧା, ନହେଲେ ଯାଇ ହୁଅନ୍ତାନି। ତ ଏଇ ଟାଇମ୍ରେ ବାହାରନ୍ତି ଆମର କଙ୍କଡ଼ା। ତ ଭାଇ, ଆମର ଏଇ ଟାଇମ୍ରେ ଦେଖିବ କଙ୍କଡ଼ା ଅଧିକା ବାହାରନ୍ତି, କାହିଁକିନା ଆମେ ଯେତେବେଳେ ମୁଁ ଆସିଥିଲି ବିଲକୁ, ସେ ସମୟରେ କ'ଣ ଆମେ ସବୁ କଙ୍କଡ଼ା ନେବା ପାଇଁ ଆସୁ। ମାନେ ବିଲ କାମ କମ୍ କିନ୍ତୁ କଙ୍କଡ଼ା ଅଧିକା। ମୁଁ ସେ କଙ୍କଡ଼ା ହିଁ ଖୋଜୁଛି ଏଇନା। ବିଲ କାମ କମ୍, କଙ୍କଡ଼ା ଅଧିକା। ଯେତେବେଳେ ବାଟିଆ ଫାଟିଆ ଦିଆ ହୁଏ କି ମଇ ଫଇ ଦିଆ ହୁଏ, ସେତେବେଳେ ଆମେ ଆସୁ, କାହିଁକିନା ଆମେ ଜାଣିଛୁ କଙ୍କଡ଼ା ଏଇ ଟାଇମ୍ରେ ମିଳେ। ଆଉ ଦେଶୀ କଙ୍କଡ଼ା ଟେଷ୍ଟ ଗୋଟେ ଅଲଗା ପ୍ରକାର ଭାଇ। ରସୁଣ ଫସୁଣ ଦେଇ, ଲଙ୍କା ଫଙ୍କା ଦେଇ ତାକୁ ଟିକେ ହାଲକା ଟିକେ ପୋଡ଼ା ହେବ, ତାର ଯେଉଁ ଟେଷ୍ଟ, ସେ ଟେଷ୍ଟ ଆମର କିଣା କଙ୍କଡ଼ା ଦେଇପାରିବନି। ତ ସେଇ କଙ୍କଡ଼ା ଖୋଜୁଛି, ବାକି ନା ଏଇଟା ମଲା କଙ୍କଡ଼ାଟା। ଜିଅନ୍ତା କଙ୍କଡ଼ା ଅବଶ୍ୟ ମିଳିବନି, ଭାଗ୍ୟରେ ଥିଲେ ଯାଇ ମିଳିବ, ନହେଲେ ନାହିଁ। ଆଉ ଏଇନା କଙ୍କଡ଼ା ଫଙ୍କଡ଼ା ଆଉ ବଞ୍ଚୁନାହାନ୍ତି, କାହିଁକିନା ଯେଉଁ ସାର ସବୁ ଦିଆହେଉଛି ନା, ତ ସେ ସାରରେ ସେ ହିଁ ମରିଯାଉଛନ୍ତି। ତେଣୁ କଙ୍କଡ଼ା ଫଙ୍କଡ଼ା ରହିଲେ ଭଲ, ସେମାନଙ୍କର ବି ଚାଷ କାମରେ ବହୁତ କିଛି ହାତ ଅଛି, ବହୁତ ବଡ଼ ହାତ ଅଛି। ଅବଶ୍ୟ ମୋତେ ସବୁ ଏଡ଼ିକି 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 କଙ୍କଡ଼ା ସବୁ ଦେଖାଯାଉଛନ୍ତି ଯେ, ଟିକେ ଟିକେ କଙ୍କଡ଼ା, କିନ୍ତୁ ସେସବୁ ଯାଇ ବିଲରେ ସେ ଏପଟ ଭିତରେ। ମୁଁ ତଳକୁ ଯାଇପାରିବିନି, ଯେହେତୁ ଗୋଡ଼ ଖଣ୍ଡିଆଟା ହେଇଛି, ମୁଁ ତଳକୁ ଯାଇପାରିବିନି। ଏ ଭାଇ, କ'ଣ ଟେ ବେଙ୍ଗୁଟା କଙ୍କଡ଼ାଟା ଦେଖିବା, ଯଦି ମିଳିଲା ତ ଦେଖେଇଦେବି ସମସ୍ତଙ୍କୁ। ଫାଇନାଲି ଗୋଟେ ଦେଖା ହେଇ ଦେଖ, ଏଇଟା ମରିଯାଇଛି। ଏ କାଙ୍କଡ଼ା मार गया, मरिଯାଇଛି। फिलहाल के लिए तो मर गया, अभी जिंदा वाला नहीं मिल रहा है, ମିଳୁନି। ମିଳିବ ମିଳିବ ଅଛି। ଏ କରେ କରେ ଏଇ ତ ବନ୍ଧ କରେ କରେ ସବୁ ହିର କରେ କରେ ସବୁ ଥାଆନ୍ତି, ବଡ଼ ବଡ଼ ଛୋଟ ଛୋଟ ସବୁ ଥାଆନ୍ତି। ଦେଖିବା। ତ ଏଇଟା ହେଉଛି ଆମ ବିଲ, ଏଇଟା ସେଟା ଓ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉଛି, ପୁରା ସେ ଲାଷ୍ଟ ଯେଉଁ କଦଳୀ ଗଛ, ସେ ଟୋଟାଲି ଆମରି। ଆଉ ଏଇଟା ଓ ସେଇଟା ବି ସବୁ ଜାଗା। ଆଉ ସେପଟ ଅଛି, ସେଇଟାକୁ ସାତମାଣିଆ କହନ୍ତି, ସେପଟରେ ଅଛି ସବୁ। ଆଉ ଦେଖ କଙ୍କଡ଼ା ତ ଦେଖିପାରୁଥିବ, ସେ ଖାଲି ହାଲୁ ବାଲୁ ହେଉଛନ୍ତି କଙ୍କଡ଼ା, ସାଲୁ ବାଲୁ ହେଉଛନ୍ତି। ଏ କଙ୍କଡ଼ା କ'ଣ ଟେଷ୍ଟ ଅଛି, ଟେଷ୍ଟ ଅଛି। ଏ ସେଟା ବନ୍ଧ ଗୁରା ଏମିତି ହେଇଛି, ଯିବା ଭାରି କଷ୍ଟ। ଗାତରୁ ଦେଖ ବାହାରିଲା ଗୋଟେ ବଡ଼ କଙ୍କଡ଼ା, ଦେଖ ବାହାରିଲା, ଦେଖ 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 ଦେଖ, ତା ସାଙ୍ଗେ ତ ଛୋଟ ଛୁଆ ବାହାରିଛି। ତ ମୋ ହାତରେ ଦେଖ ଗୋଟେ ଅଛି କଙ୍କଡ଼ା ଛୁଆ, ଛୋଟିଆଟା ଛୋଟିଆଟା ଧରୁଛି, ସେଟା ବଡ଼ ମୁଁ ଧରିପାରୁନି, ଏପର୍ଯ୍ୟନ୍ତ ବି ଧରିପାରୁନି। ତାକୁ ଛାଡ଼ିଦେଇ ବାକି ଖାଲି ଦେଖିବା ପାଇଁ ନେଇଛି ତାକୁ। ଏଟା ଟେଷ୍ଟ କିନ୍ତୁ ବଢ଼ିଆ ଲାଗେ। ମୁଁ ତ ଖାଇଛି ଭାଇ, ଛୁଆବେଳେ ଖାଇଛି, ବହୁତ ଟେଷ୍ଟ ଲାଗେ। କିନ୍ତୁ ବାକି ଏବେ ଖାଉନାହାନ୍ତି କେହି ଆଉ ତ ଛାଡ଼ିଦେବା, ଚାଲ ପାଣିରେ ଛାଡ଼ିଦେବା। ଏଇ ଯାଉନୁ, ଯା, ପଳା, ପଳେଇଲା। ତ ଭାଇ ଯାଉ, ବର୍ଷକୁ ଥରେ ଥରେ ବିଲର ଦର୍ଶନ ମିଳେ, ମାନେ ଏଇ ଟାଇମ୍ରେ। ଆ ପରେ ପରେ ପୁଣି ମୁଗ ଆରମ୍ଭ ହେଇଯିବ ନା। ତ ଯାହା କିନ୍ତୁ ବୁଲିବା ପାଇଁ କିନ୍ତୁ ମଜା ଲାଗେ, କିନ୍ତୁ କାମ କଲାବେଳେ ବାମ୍ଫ ବାହାରି ଯାଇଥିବ। ଯେତେବେଳେ ବିଲ କାମ ହେବ, କାମ କଲାବେଳେ ବାମ୍ଫ ବାହାରିଯାଏ। ଯାହା ହଉ, ମାନେ ମୁଁ ଆସିଲି ଗୋଟେ ଦିନ, ମୁଁ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଆମର ହେଇଥିଲା, ରାକ୍ଷୀ ପୂର୍ଣ୍ଣିମା ଶନିବାର, ମୁଁ ଶନିବାର ଦିନଠୁ ଆଇଲି। ସଣ୍ଡେଟା ଖାଲି ଏପଟ ସେପଟ ବୁଲାବୁଲି ପଳେଇଲା। ଏଇ ଆଜି ନା ଏଠି ବିଲକୁ ଯିବା, ବିଲରେ ଟିକେ ଦେଖିବା କ'ଣ କେମିତି ହେଲାଣି, କେତେ ବାଟ ଗଲାଣି ନା। ଆ ପୂର୍ବରୁ ଯେତେବେଳେ ହେଇଥିଲା ମୁଁ ଅଳ୍ପ ଟିକେ ଟିକେ ଦେଖେଇ ଦେଇଥିଲି, ଆଉ ମୁଁ କହିଲି ଏବେ କେତେ ବାଟ ଗଲାଣି ଦେଖିବା। ତ ଯାହା ହଉ, ଆମର ବିଲ କାମ ଚାଲିଛି ତ ଚାଲିଛି, ଏଇନା ଚାଲିବ ଏଇନା ଆଉ ପୁରା କେଉଁ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏଇନା। ବିଲ କାମ କେତେବେଳେ ସରେନି, ମାନେ ଏଇ ଧାନ କାମଟା ଡିସେମ୍ବର ପର୍ଯ୍ୟନ୍ତ, ତାପରେ ପୁଣି ମୁଗ କାମ, ବିରି କାମ ଚାଲିଲା ସେ ପୁଣି। ତ ଯାହା ହଉ, ଚାଲ ଯିବା, ଆଉ ବହୁତ ଦୁନିଆ ବହୁତ କାମ ଅଛି ଆଜି। ପୁଣି ବ୍ୟାଙ୍କ ଟିକେ ଯିବାର ଅଛି, ଆଉ ସୁଭଦ୍ରା ଯୋଜନା ପଇସା ଆସିଲାନି, ବୋଉର ଦେଖିବାର ଅଛି ଆଇଛି କି ନ ଆଇଛି। ତ ଚାଲ ଯିବା, ଲେଟ୍ କରିବାନି, ଏମିତିରେ ବି ଲେଟ୍ ହେଇଗଲାଣି, 11ଟା ହେଇଗଲାଣି। ଚାଲ। ତ ଆମେ ଏବେ ଯାଉଛୁ ସୁଭଦ୍ରା ଯୋଜନା ବୋର ଆଇଛି କି ନାହିଁ ଦେଖିବା ପାଇଁ। ସୁଭଦ୍ରା ଯୋଜନା ପଇସା ଆଉ ମାଆର ଡେଥ୍ ସାର୍ଟିଫିକେଟ୍ଟା ଆପ୍ଲାଏ ହେଇଥିଲା, ସେଇଟା ହେଇଛି ନା ନାହିଁ ଦେଖିବା। ହଉ ଚାଲ ଯିବା। ସୁଭଦ୍ରା ପଇସା ପାଇଲେ ଦେବୁନୁ? ହଁ, ମୁଁ ବୁଲେଇଦେଲି, ଦେବୁନୁ? ହଁ, ଦେବୁ।
ମେଡ଼ିକାଲରେ ଯିବା ଆଉ।
ଏସା ତୁ ରଖିଦେଇଛି, ଆଉ ମେଡ଼ିକାଲରେ ଯିବା, ଆଉ ନବ କ'ଣ? ଚାଲ ଯିବା।
ପଇସା ରହୁଛି ମୋ କତିରେ।
କ'ଣ ଖାଇବୁ? ଏଇ ଏଇ ଏ ଭାଙ୍ଗିଦେବ,
ବାବା।
ଭାଙ୍ଗିଦେବୁ ଲାଗିଲେ। ହଁ, ସେତିକି ଥାଉ।
ଭାଇଙ୍କର ଗୋଟେ ଭିଡ଼ିଓ କଲା ସାରିଦବ। ବଢିଆ ଆଉ।
ମାଉସୀ। ଆରେ ଇଏ ଖାଉଛ ନା ତ ଭାରି ଦୁଃଖ, ଏମିତି କେବେ ହେଇନି ନଥିଲା।
ରାଗ ରାଗ ଦେ ନା, ଯୋଉ ହବ।
ଦେ ଦେ ଦେ, ଏଇଠି ଥୋ ଥୋ, ମୁଁ ଦଉଛି ଗୋଟେ ତତେ।
ଭାଇ ଦେବେ ପଛେ ଗୋଟେ। ଭାଇ ଜାଣିବେ।
ଆଉ ମୁଁ ଦିଅ।
କେତେ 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 ଟଙ୍କିଆ? 50 କୋଟି।
10।
ତାର ଦିଟା ପଡ଼ିଗଲେଣି। ଏଇ ହଉଛି ଭିଡ଼ିଓ ହଉଛି।
ଏଇ।
ଦେଖ କଙ୍କଡା, ଦେଖ କଙ୍କଡା। ହେଇ ଆଉ ଯାଉଟା। ଦେଖ ଦେଖ ଗୋଡ଼ା। ଏପଟେ ଆସ, ଏପଟେ ଆସ, ଏପଟେ ଆସ ଲିଟା।